କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଞ୍ଚଳରେ ଏବେଠାରୁ ଆରମ୍ଭ ହୋଇଗଲାଣି ପାନୀୟ ଜଳ ସମସ୍ୟା। ଗ୍ରାମାଞ୍ଚଳର 85% ଲୋକମାନେ ପାନୀୟ ଜଳ ତଥା ରୋଷେଇ ଶୌଚ ପାଇଁ କୂଅ, ପୋଖରୀ, ନଳକୂଅ ଉପରେ ନିର୍ଭର କରିଥାନ୍ତି। ତେବେ ବ୍ଲକର ଭୀମକେଲା ଗ୍ରାମର ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାପୀଠରେ ଛାତ୍ରଛାତ୍ରୀମାନଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟ କରି ଏକ ସୋଲାର ଓଭର ହେଡ୍ ପାଣି ଟାଙ୍କି ନଳକୂପ ସହିତ ସଂଯୋଗ କରାଯାଇଥିଲା। ତେବେ ପାଣି ଟାଙ୍କିଟି ଖୋଲା ଅବସ୍ଥାରେ ଥିବାରୁ ପାଣି ଟାଙ୍କିରେ ବେଙ୍ଗ ଡିଆଁ ମାରିବା ସହ ବିଭିନ୍ନ ପଶୁପକ୍ଷୀଙ୍କ ମଳମୂତ୍ର ସହ ଧୂଳିମଳି ଭାସୁଥିବା ଦେଖିବାକୁ ମିଳିଛି। ଏହି ବିଦ୍ୟାପୀଠରେ ବର୍ତ୍ତମାନ କରୋନା ମୁକାବିଲା ପାଇଁ 20 ଶଯ୍ୟା ବିଶିଷ୍ଟ ଏକ ଅସ୍ଥାୟୀ ସଙ୍ଗରୋଧ ଖୋଲାଯାଇଥିବା ବେଳେ ଏଠାରେ ରହୁଥିବା ଲୋକମାନେ କିଭଳି ଏପରି ଦୂଷିତ ପାଣିକୁ ବ୍ୟବହାର କରିବେ, ତାହା ସାଧାରଣରେ ପ୍ରଶ୍ନ ଉଠିଛି।
ତ 2 ମାସ ତଳୁ କମ୍ପ୍ଲିଟ୍ ହେଲାଣି। ଯେଉଁ କଣ୍ଟ୍ରାକ୍ଟର ଏଠି କାମ କରିଥିଲେ, ତାଙ୍କୁ ସେତେବେଳେ ସେ ଆଉ ଦେଲେନି, ପାଣି ଟାଙ୍କିର କଭର୍ ଦେଲେନି। ଆମେ ତାଙ୍କୁ ବାରମ୍ବାର ଫୋନ୍ରେ କଣ୍ଟାକ୍ଟ କରିବା ଆଗରୁ କରି ସେମାନେ କହିଲେ ଯେ ଆମେ ପଞ୍ଚାୟତରେ ଦେଇଛୁ। ପଞ୍ଚାୟତରେ ଆମେ ଯାଇକି ଦେଖିଲୁ ଯେ ପଞ୍ଚାୟତ ପିଓଙ୍କ ସହିତ ପରାମର୍ଶ କଲୁ। ସିଏ କହିଲେ ହଁ କରିଦେବା, ହଁ କରିଦେବା ବୋଲି କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ତାପରେ ନେଲେ ନାହିଁ। ବର୍ତ୍ତମାନ ଏଠି ଆମର TMC camp ଖୋଲିଛି। ସେଠି ଛାତ୍ରଛାତ୍ରୀମାନେ ମଧ୍ୟ ବି ଯେଉଁ ପାଣି ଦୂଷିତ ଜଳକୁ ପାନ କରିବା ପାଇଁ ଆମେ ତାଙ୍କୁ ବିରୋଧ କଲୁ। ପିଲାମାନେ ଆଉ ପାଣି ପିଇଲେନି। ଆମେ ସେ ସ୍କୁଲରେ ଯେଉଁ ଥିଲା ଆମର ବ୍ଲାକ୍ ବୋର୍ଡ଼, ସେ ବ୍ଲାକ୍ ବୋର୍ଡ଼କୁ ଟେମ୍ପୋରାରୀ ଭାବରେ ତାକୁ ଢାଙ୍କିକି ରଖିଛୁ, କଭର ଦେଇକି ବାନ୍ଧି ବାନ୍ଧି ରଖିଛୁ। ତଥାପି ପାଣି ବିଶୁଦ୍ଧ ନୁହଁ। ବର୍ତ୍ତମାନ ଏଠି TMC camp ଖୋଲିଛି। ସେଥିରେ ମଧ୍ୟ ଯେଉଁ ରୋଗୀମାନେ ଆସିବେ, ସେମାନେ ମଧ୍ୟ ସେ ଦୂଷିତ ଜଳକୁ ପାନ କରିବେ। ଆମେ ବାରମ୍ବାର ସ୍ଥାନୀୟ କର୍ତ୍ତୃପକ୍ଷମାନଙ୍କୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ସେ ପାଣି ଟାଙ୍କିର କଭରଟା ଦେଲେ ଯେଉଁମାନେ ରହିବେ, ସେମାନେ ବିଶୁଦ୍ଧ ଜଳ ପାଇପାରିବେ।